ବାଙ୍କି ମହାନଦୀରେ ମହିଳା ଭାସିଯିବା ଘଟଣା ଥିଲା ନାଟକ। ନିଖୋଜ ନୁହେଁ, ପ୍ରେମିକ ସହ ହୋଇଯାଇଥିଲେ ଫେରାର। ପୁରୀର ଚୁଡ଼ଙ୍ଗ ସାହିରୁ ପ୍ରେମୀ ଯୁଗଳଙ୍କୁ ଠାବ କଲା ପୋଲିସ। ବାଙ୍କି ରତାଗଡ଼ ମହାନଦୀରେ ଭାସି ଯାଇ ନଥିଲେ ମହିଳା ଜଣକ, ବରଂ ବିବାହିତା ପ୍ରେମିକ ସହିତ ହୋଇଯାଇଥିଲେ ଫେରାର। ହଁ ଆଜ୍ଞା, ଗତ 2 ଦିନ ତଳେ ବାଙ୍କି ରାତାଗଡ଼ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା ଖୁଦୁରୁକୁଣୀ ଠାକୁରାଣୀ ବିସର୍ଜନ କରିବାକୁ ଯାଇ ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ମହିଳା। କିନ୍ତୁ ଏହି ଘଟଣାରେ ଆସିଛି ନୂଆ ମୋଡ଼। ମହିଳା ଜଣକ ନିଜ ପ୍ରେମିକ ସହ ପୁରୀ ହୋଇଯାଇଥିଲେ ଫେରାର। ଯେଉଁ ପ୍ରେମିକ ଜଣକ ପୁରୀ ଚୁଡ଼ଙ୍ଗ ସାହିରେ ସେ ଆଗରୁ ରହୁଥିଲେ। ଗତ ରବିବାର ପାହାନ୍ତିଆରେ ଖୁଦୁରୁକୁଣୀ ଓଷାର ଦୁହୁରି ଭସାଇବାକୁ ଯାଇ ନଦୀରେ ଭାସି ଯାଇଥିଲେ। ବନ୍ଧରେ ପିନ୍ଧା ଲୁଗା ସହ ଚପଲ ଏବଂ ପୂଜା ପାଇଁ ଫୁଲ ଥୋଇ ଗାଧୋଇ ଆଉ ଫେରି ନଥିଲେ। ସାଙ୍ଗରେ ଯାଇଥିବା ଅନ୍ୟ ମହିଳା କିଛି ଦୂରରେ ଗାଧୋଇଥିଲା ବେଳେ ପହଁରା ଶିଖିଥିବାରୁ କିଛି ଦୂରକୁ ଚାଲି ଯାଇଥିଲା ପିଙ୍କି ସ୍ୱାଇଁ। ପୂର୍ବ ଯୋଜନା ଅନୁଯାୟୀ ପ୍ରେମିକ ଜଣକ ଲୁଚିଥିବାରୁ ହୋଇଯାଇଥିଲେ ଫେରାର। ଶାଶୁଘର ଲୋକେ ବାଙ୍କି ଥାନାରେ ଏତଲା ଦେବା ପରେ ଏସ୍ଡିପିଓ ବାଳକୃଷ୍ଣ କହଁର ସହିତ ଆଇଆଇସି ଦିଲୀପ ଭୂୟାଁଙ୍କ ସମେତ ଦମକଳ ବାହିନୀ ଖୋଜିଲା ପରେ ପିଙ୍କି ମିଳିନଥିଲେ। ପୋଲିସ ତଦନ୍ତ କରା ପରେ ଜାଣିବାକୁ ପାଇଥିଲେ ନିଜ ବିବାହିତ ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ଉଭୟ ବିବାହିତ ହୋଇଥିଲା ବେଳେ ପ୍ରେମିକ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶାଶୁଘର ତରଫରୁ ପ୍ରେମିକ ଠିକଣା ପାଇ ପୁରୀ ଟାଉନ ଥାନା ଅନ୍ତର୍ଗତ ଚୁଡ଼ଙ୍ଗ ସାହିରେ ଚଢ଼ଉ କରିଥିଲା ପୋଲିସ। ଉଭୟଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।